5T ଯୁଗରେ ବାଲେଶ୍ୱର ପୌରପାଳିକାର 40ଟି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାରେ ବିଳମ୍ବ। 2011-12 ମସିହାରୁ ପଡ଼ି ରହିଥିବା 10 କୋଟିରୁ ଉର୍ଦ୍ଧ୍ୱ ଅର୍ଥକୁ କାର୍ଯ୍ୟରେ ନ ଲଗାଇ ପଡ଼ି ରହିଛି କାହା ସ୍ୱାର୍ଥରେ? ସହରରେ ଥିବା 80ଟି ରାସ୍ତାର ଅବସ୍ଥା ବେହାଲ ଥିବାବେଳେ ବିଧାୟକ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା ପରେ ଅର୍ଥ ଅଭାବ ଦର୍ଶାଇ 2 କୋଟି ଟଙ୍କାର ରାସ୍ତା ମରାମତି କାର୍ଯ୍ୟ ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ କିଏ ବାଧା ଦେଉଛି ବୋଲି ବାଲେଶ୍ୱର ସହର ବିଧାୟକ ମଦନ ମୋହନ ଦତ୍ତ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି। ଶ୍ରୀ ଦତ୍ତ କହିବା ଅନୁସାରେ, ବାଲେଶ୍ୱର ସହରବାସୀଙ୍କ ପାଇଁ ଦୁଇ ଦୁଇ ଥର ବିଧାନସଭାରେ ପ୍ରଶ୍ନ କରିଥିଲେ। ମନ୍ତ୍ରୀ ଚଳିତ ବର୍ଷ 5 କୋଟି ଟଙ୍କାର କାର୍ଯ୍ୟ କରାଯିବ ବୋଲି ଉତ୍ତରରେ ଦେଖାଇଥିବା ବେଳେ କାହିଁକି ଜିଲ୍ଲାପାଳ ଏହାକୁ ଦୃଷ୍ଟି ଦେଉନାହାନ୍ତି ବୋଲି କହିଛନ୍ତି। ଜିଲ୍ଲାପାଳ ଆଜିଠାରୁ 7 ଦିନ ଭିତରେ ଏହାକୁ ଥିବା କାର୍ଯ୍ୟ ଆରମ୍ଭ ନ କଲେ ବିଧାୟକ ପୌରପାଳିକା ଆଗରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ପୌରପାଳିକାରେ ବିଧାୟକଙ୍କ ପ୍ରତିନିଧି ସୀତାକାନ୍ତ ସ୍ୱାଇଁ, ପୂର୍ବତନ କାଉନସିଲର ସୁଜିତ ଦେବ, ଅଜିତ ମିଶ୍ର, ରାଧାକୃଷ୍ଣ ଦାସ, ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଯାହାକି ବିଧାୟକ ହେବା ପରେ।